ଶକ୍ତି ମନ୍ତ୍ରୀ, ତୁମେ ଇସ୍ତଫା ଦିଅ। ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ, ତୁମେ ଇସ୍ତଫା ଦିଅ। ଆରେ ଟାଟାର ଚାଟୁକାରୀ କରୁଥିବା ପ୍ରତାପ ଦେବ ହାୟ ହାୟ! ଆରେ ଟାଟାର ଦଲାଲ ପ୍ରତାପ ଦେବ ହାୟ ହାୟ! ଆରେ ଟାଟା ଟାଉଟର ପ୍ରତାପ ଦେବ ହାୟ ହାୟ!
ଛାତ୍ର କଂଗ୍ରେସର ବିଜୁଳି କାଟକୁ ନେଇ ବିଦ୍ୟୁତ ମନ୍ତ୍ରୀ ଶ୍ରୀ ପ୍ରତାପ ଦେବଙ୍କ ସରକାରୀ ବାସଭବନ ଘେରାଉ ସହିତ ଇସ୍ତଫା ଦିଅନ୍ତୁ। ଏଥିରେ ୟାସିର ନୱାଜଙ୍କ ନେତୃତ୍ୱ ଲଣ୍ଠନ ଧରି ରାଲିରେ ଆସିବା ସହିତ ଟମାଟୋ ମାଡ଼ କରିବା ସହିତ ଛାତ୍ର କଂଗ୍ରେସର କର୍ମୀମାନେ ନାରାବାଜି କରିଥିଲେ।
ରାଜ୍ୟରେ ପାଖାପାଖି ଦିନକୁ 8 ଘଣ୍ଟା 10 ଘଣ୍ଟା ପାୱାର କଟ୍ ହେଉଛି। ଯେଉଁ ପାୱାର କଟ୍ ଆମେ ଅନୁଭବ କରୁନୁ, ସେ ଜିନିଷ ମଧ୍ୟ ମୁଖ୍ୟ ଶାସନ ସଚିବ ଅନୁଭବ କରିସାରିଲେଣି। ତାକୁ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ସେ ମଧ୍ୟ ଅନୁଭବ କରିସାରିଲେଣି। କିନ୍ତୁ ପ୍ରତାପ ଦେବ କେମିତି ଅନୁଭବ କରିପାରୁନାହାନ୍ତି? ପ୍ରତାପ ଦେବ କହୁଛନ୍ତି କାଳ ବୈଶାଖୀରେ ବିଦ୍ୟୁତ କଟ୍ ହେଉଛି, କିନ୍ତୁ ମୁଖ୍ୟ ଶାସନ ସଚିବ ଆଉ ବିଜୁ ଜନତା ଦଳର ରାଜ୍ୟ ସଭା ସାଂସଦ ମଧ୍ୟ ସେ କହୁଛନ୍ତି ପାୱାର କଟ୍ ହେଉଛି। ତାଙ୍କୁ କେମିତି ଜଣାପଡ଼ୁନି? ଆମେ ଆଇଛୁ ସେ ବାବଦରେ ପ୍ରଶ୍ନ ପଚାରିବା ପାଇଁ ପ୍ରତାପ ଦେବଙ୍କୁ। ପ୍ରତାପ ଦେବଙ୍କୁ ପୋଲିସ ଛାଉଣି କରି ଘୋଡ଼େଇ ରଖିଛି। ତାଙ୍କୁ ପ୍ରଶ୍ନ ପଚାରି ସାରିଲା ପରେ କ'ଣ ଉତ୍ତର ଦେବେ ଆପଣ ଦେଖିବେ।
ତା ସହିତ ମଧ୍ୟ ଟମାଟୋ ମାଡ଼ ବି କରିବେ।
ହଁ, ଟମାଟୋ ମାଡ଼ ହେବନି କେମିତି? ତାକୁ ତ କାଳ ବୈଶାଖୀରେ ଆମକୁ ଦେଖାଯାଉନି, ତାଙ୍କୁ ଦେଖାଯାଉଛି। ନିଶ୍ଚିତ ଭାବେ ଯେଉଁ ଭଳିଆ ବିରୋଧ ପ୍ରଦର୍ଶନ କରିବା କଥା କରାଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।